ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା, ପାଠ 1, ପ୍ରଶ୍ନ ନମ୍ବର 36। ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ପ୍ରଥମେ ଆମେ ବଡ଼ ନୋଟ୍ ବଦଳରେ କେତେ ଖଣ୍ଡ ଛୋଟ ଟଙ୍କା ବା ନୋଟ୍ ସଂଖ୍ୟା ପାଇବା ବା ମିଳିପାରିବ, ତାକୁ ଆମେ ବଡ଼ ନୋଟ୍କୁ ଛୋଟ ନୋଟ୍ ଦ୍ୱାରା ଭାଗ କଲେ ସେତିକି ଗୋଟି ନୋଟ୍ ସଂଖ୍ୟା ବା ଟଙ୍କା ସଂଖ୍ୟା ପାଇପାରିବା। ରଫ୍ କରିବା। 50 ଟଙ୍କିଆ ନୋଟ୍ 50 ହରଣ 5, 5 10 50, ପାଇଲେ 10, 10ଟି 5 ଟଙ୍କିଆ ନୋଟ୍ ମିଳିପାରିବ। ଉତ୍ତର: ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 5 ଟଙ୍କିଆ ନୋଟ୍ ସଂଖ୍ୟା ସମାନ ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 5 ଟଙ୍କିଆ ନୋଟ୍ ସଂଖ୍ୟା ସମାନ 50 ଟଙ୍କା ହରଣ 5 ସମାନ 10ଟି। 10 ଖଣ୍ଡ 5 ଟଙ୍କିଆ ନୋଟ୍ ହେଲେ, 10 ଖଣ୍ଡ 5 ଟଙ୍କିଆ ନୋଟ୍ ହେଲେ 50 ଟଙ୍କା ହେବ। 10 ଖଣ୍ଡ 5 ଟଙ୍କିଆ ନୋଟ୍ ହେଲେ 50 ଟଙ୍କା ହେବ। ଅତଏବ ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 10ଟି 5 ଟଙ୍କିଆ ନୋଟ୍ ମିଳିବ। ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 10ଟି 5 ଟଙ୍କିଆ ନୋଟ୍ ମିଳିବ। ଉତ୍ତର। ପ୍ରଶ୍ନ ନମ୍ବର 37। ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ପ୍ରଥମେ ବଡ଼ ନୋଟ୍ ବଦଳରେ କେତେ ଖଣ୍ଡ ଛୋଟ ଟଙ୍କାର ନୋଟ୍ ପାଇବା ବା ମିଳିପାରିବ, ତାକୁ ଆମେ ବଡ଼ ନୋଟ୍କୁ ଛୋଟ ନୋଟ୍ ଦ୍ୱାରା ଭାଗ କଲେ ସେତିକି ଗୋଟି ନୋଟ୍ ସଂଖ୍ୟା ବା ଟଙ୍କା ସଂଖ୍ୟା ପାଇପାରିବା। ରଫ୍ କରିବା। ବଡ଼ ନୋଟ୍କୁ ଛୋଟ ନୋଟ୍ ଦ୍ୱାରା ଭାଗ କରିବା। ବଡ଼ ନୋଟ୍ ଅଛି 200 ଟଙ୍କିଆ, 200 ହରଣ 10 ଟଙ୍କିଆ ନୋଟ୍ 10, 10 ଦୁଗୁଣେ 20, ଶୂନ ଶୂନକୁ ନେଇ ଶୂନ ରଖିଲେ, ତେବେ ପାଇଲେ 20। 200କୁ 10 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 20। ତେବେ 20 ଖଣ୍ଡ ବା 20ଟି 10 ଟଙ୍କିଆ ନୋଟ୍ ମିଳିବ। ଉତ୍ତର: ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ 10 ଟଙ୍କିଆ ନୋଟ୍ ସଂଖ୍ୟା ହେବ ସମାନ 200 ଟଙ୍କା ହରଣ 10 ସମାନ 20। 20ଟି, 20 ଖଣ୍ଡ 10 ଟଙ୍କିଆ ନୋଟ୍ ହେଲେ 200 ଟଙ୍କା ହେବ। ଅତଏବ ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ 20ଟି 10 ଟଙ୍କିଆ, ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ 20ଟି 10 ଖଣ୍ଡିଆ ନୋଟ୍ ମିଳିବ। ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ 20ଟି 10 ଟଙ୍କିଆ ନୋଟ୍ ମିଳିବ। ଉତ୍ତର।